ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବୃକ୍ଷରୋପଣ ଓ ହିତାଧିକାରୀ କୃଷକ ସମାବେଶ। ମୋଦିଜୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ସଫଳତମ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶ୍ୱ ପରିବେଶ ଦିବସ ଅବସରରେ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ସ୍ଥାନୀୟ ଗରାପୁର ହନୁମାନ ମନ୍ଦିର ପରିସରରେ ବୃକ୍ଷରୋପଣ ଓ ହିତାଧିକାରୀ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତଙ୍କ ସଂଯୋଜନାରେ ଆୟୋଜିତ ସଭାରେ କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ସତ୍ୟବାଦୀ ଚଇନି, ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ବିଧାନସଭା ନେତା ସୁନାକର ବେହେରା, କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ବିକ୍ରମ କୁମାର ରାଉତରାୟ, କୃଷକ ମୋର୍ଚ୍ଚା ଉପସଭାପତି ରତ୍ନାକର ଦାସ, ଶ୍ରୀକାନ୍ତ ସେନାପତି, ସାଧାରଣ ସମ୍ପାଦକ ବିଚିତ୍ର ପ୍ରଧାନ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ ପ୍ରମୁଖ ଯୋଗଦେଇ କୃଷି ଓ କୃଷକ ସମାଜ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଶସ୍ୟରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, କିଷାନ ସମ୍ମାନ ନିଧି, କୃଷକ ଓ ଶ୍ରମିକମାନଙ୍କୁ ପେନ୍ସନ୍, କୃଷି ବୀମା, କୃଷି ସିଞ୍ଚାଇ ଯୋଜନା, ଜନଧନ ଆକାଉଣ୍ଟ, ବିହନ ଓ ସାରର ସହଜ ଉପଲବ୍ଧତା, କୃଷି ଋଣ ଆଦି କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦୃଷ୍ଟିରୁ କୃଷକର ପରିଶ୍ରମ ପାଇଁ ଦେଶ ଆଜି ଖାଦ୍ୟଶସ୍ୟରେ ବଳକା ଦେଶ ଓ କୃଷକର ଆୟ ଦ୍ୱିଗୁଣିତ କରିପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୃଷି କ୍ଷେତ୍ରର ଉଲ୍ଲେଖନୀୟ ଅବଦାନ ପାଇଁ ସୂର୍ଯ୍ୟମଣି ବେହେରା, ଧୋଇ ମଲ୍ଲିକ, ଅଲେଖ ସାହୁ, ହୃଷିକେଶ ନାୟକ, ତ୍ରିଲୋକ୍ୟନାଥ ଆଚାର୍ଯ୍ୟ, ଶ୍ରୀଧର ସୁତାର, ରମେଶ ମଲ୍ଲିକ, ଗୋକୁଳ ଚନ୍ଦ୍ର ପ୍ରଧାନ, ଶତ୍ରୁଘ୍ନ ଓଝା, ନାରାୟଣ ଦାସ, ଅର୍ଜୁନ ମଲ୍ଲିକ, ବିଜୟ କୁମାର ସାହୁ, କାର୍ତ୍ତିକ ଚନ୍ଦ୍ର ସାହୁ, କାଳନ୍ଦୀ ମଲ୍ଲିକ, ଉତ୍ସବ ମଲ୍ଲିକ ପ୍ରମୁଖ 20 ଜଣ ସଫଳ ଚାଷୀଙ୍କୁ ଉତ୍ତରୀୟ ଓ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ଅମିତାଭ ସୁଆର, ମିଡିଆ ସେଲ୍ ପ୍ରମୁଖ ନେହେରୁ ସାହୁ, ମହିଳା ମୋର୍ଚ୍ଚାର ଲିଜାରାଣୀ ଦାସ, ବନ୍ଦନା ରାଣୀ ରାଉତରାୟ, ଝିଲି ଦାସ, ସୁଚିସ୍ମିତା ବସନ୍ତିଆ, ଯୁବନେତା ଜ୍ଞାନରଞ୍ଜନ ପ୍ରଧାନ, ଶଶାଙ୍କ ଓଝା, ଅର୍ଜୁନ ମଲ୍ଲିକ, ବଳରାମ ବେହେରା, ହରେକୃଷ୍ଣ ରାୟ, ରବି ନାରାୟଣ ସାହୁ, ଦାମୋଦର ସାହୁ, ରମେଶ ସାହୁ, ଗୋପୀନାଥ ସାହୁ, ସଞ୍ଜୟ ପାତ୍ର, ନିକି ପାତ୍ର, ପିଣ୍ଟୁ ପାତ୍ର ପ୍ରମୁଖ ବୃକ୍ଷରୋପଣ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚିକାବାଦ।